ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଆମ ଭିଡ଼ିଓରେ ଆମେ ଜାଣିବା ଆମର ଦ୍ୱିତୀୟ ପ୍ରାଇମ୍ ମିନିଷ୍ଟର ଯିଏ ଭାରତର ଥିଲେ, ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଯେଉଁଭଳି ରହସ୍ୟମୟ ମୃତ୍ୟୁ ହୋଇଥିଲା ତା ଉପରେ ଟିକେ ନଜର ପକାଇବା। ଯେମିତିକି ଶାସ୍ତ୍ରୀଜୀ 19 ମାସ ପାଇଁ ଆମର ପ୍ରାଇମ୍ ମିନିଷ୍ଟର ସିଟ୍ରେ ବସିଥିଲେ। ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ସେତେବେଳେ ଇଣ୍ଡିଆ ପାକିସ୍ତାନର ୱାର୍ ଚାଲିଥିଲା। ସେଇଟା ହେଉଥିଲା 1965 ଇଣ୍ଡିଆ ପାକିସ୍ତାନର ୱାର୍। ସେଇ ୱାର୍ରେ, ମାନେ ସେଇ ଯୁଦ୍ଧରେ ଆପଣମାନେ ଜାଣିଥିବେ ଯେ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗଲି ପାକିସ୍ତାନକୁ ହରେଇଥିଲା, ଯେଉଁଥିପାଇଁ କି ପୁରା ଦୁନିଆରେ ଭାରତ ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି କହିକିରି ଲାଲ ବାହାଦୁର ଶାସ୍ତ୍ରୀ ରିପ୍ରେଜେଣ୍ଟ କରେଇଥିଲେ। ସବୁ ଦେଶମାନଙ୍କୁ ଜଣାଥିଲା କି ଭାରତ କହିକି ଗୋଟେ କଣ୍ଟ୍ରି ଅଛି, ଯିଏକି ଏତେ ପାୱାରଫୁଲ୍ ଅଛି, ଯିଏ ଏତେ ଅସ୍ତ୍ରଶସ୍ତ୍ରରେ ପାୱାରଫୁଲ୍ ଅଛି, ଯୁଦ୍ଧରେ ଇଜିଲି ହରେଇ ପାରିବନି ତାକୁ। ସେଇଟା ପୁଣି ଜାଣନ୍ତୁ ଯେ 1965 କେତେ ପଛରେ, ସେ ଟାଇମ୍ରେ ଯେତେବେଳେ ଆମ ପାଖରେ ନ୍ୟୁକ୍ଲିୟର ପାୱାର ବି ନଥିଲା। ପୁରା ଦୁନିଆରେ ଏତେ ଷ୍ଟ୍ରଙ୍ଗଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ଗୋଟେ ଛୋଟ କଥା ନୁହଁ। ତ ସେ ଟାଇମ୍ରେ କ'ଣ ହେଲା ନା, ଭାରତ ଆଉ ପାକିସ୍ତାନର ଯୁଦ୍ଧରେ ଭାରତ ମାନେ ବହୁତ ଷ୍ଟ୍ରଙ୍ଗଲି ପାକିସ୍ତାନକୁ ହରେଇ ଦେଇଥିଲା। କିନ୍ତୁ ଗୋଟେ ଜିନିଷ କଣ୍ଟିନ୍ୟୁ ଚାଲିଥିଲା, ପାକିସ୍ତାନ ତରଫରୁ ଭାରତକୁ ସିଜ୍ ଫାୟାର ଲାଗି ରହିଥିଲା ବର୍ଡର୍ସରେ। ତ ସେଇ ଟାଇମ୍ର ୟୁଏସ୍ଏସ୍ଆର୍ର ଯିଏ ପ୍ରେସିଡେଣ୍ଟ ଥିଲେ ଏ ଏନ୍ କୋସିଜିନ୍ କହିକି, ସେ ଡାକିଲେ ଇଣ୍ଡିଆ ଓ ପାକିସ୍ତାନ ତାଙ୍କ ଭିତରେ ଶାନ୍ତି ସମଝୋତା କରେଇବା ପାଇଁ। ପାକିସ୍ତାନର ପ୍ରେସିଡେଣ୍ଟ ଆୟୁବ ଖାନ ଥିଲେ ସେ ଟାଇମ୍ରେ। ତ ଆୟୁବ ଖାନ ବି ଗଲେ ସେତେବେଳେ, ଆମର ସେତେବେଳର ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ ବି ଗଲେ। ସେଇଟା ରାସିଆକୁ ଗଲେ, ରାସିଆର ତାସ୍କେଣ୍ଟ ସହରରେ ଏଇ ପିସ୍ ସେଟଲମେଣ୍ଟଟା ହେଇଥାନ୍ତା। ସେତେବେଳେ ଶାସ୍ତ୍ରୀଜୀ ରଷିଆ ବାହାରିଥିଲେ। ବଟ୍ ସେଇ ଟାଇମ୍ରେ ଗୋଟେ ଅନୟୁଜୁଆଲ ଜିନିଷ ହେଇଥିଲା। ଆମ ଭାରତର ବିଦେଶ ମନ୍ତ୍ରାଳୟ ସେତେବେଳେ ଶାସ୍ତ୍ରୀଜୀଙ୍କ ଧର୍ମପତ୍ନୀ ଲଲିତା ଶାସ୍ତ୍ରୀଙ୍କୁ ତାଙ୍କ ସାଙ୍ଗରେ ଯିବା ପାଇଁ ମନା କରିଥିଲେ। ଏଇଥିପାଇଁ ମନା କରିଥିଲେ ଯେ ଏଇଟା ଗୋଟେ ଏମିତି ନାହିଁ କି ସେ ତାଙ୍କ ଟୁର୍ରେ ଯାଉଛନ୍ତି କି କିଛି ଅଲଗା ଇଏରେ, ଯେ ଏଠି ବହୁତ ସାରା ଯେହେତୁ ପିସ୍ ସେଟଲମେଣ୍ଟ ହେବ ପାକିସ୍ତାନ ଆଉ ଭାରତ ଭିତରେ, ତ ମେ ବି ସେଇଟା ଟିକେ ଟେନସନ୍ ଭରା ପାରିପାର୍ଶ୍ୱ ହେଇପାରେ। ସେଥିପାଇଁ ତାଙ୍କୁ ମନା କରିଥିଲେ ଆମର ବିଦେଶ ମନ୍ତ୍ରାଳୟ କି ଆପଣ ଯାଆନ୍ତୁନି। ହେଲେ ବି ତାଙ୍କର ଧର୍ମପତ୍ନୀ ଲଲିତା ଶାସ୍ତ୍ରୀ ସେ କହିଥିଲେ ବାର ବାର ଯେ ମୁଁ ମୋ ସ୍ୱାମୀଙ୍କ ସହିତ କ'ଣ ପାଇଁ ଯାଇପାରିବିନି। ବଟ୍ ଇନ୍ the end ଆସିକିରି ଏ ଜିନିଷର ସେଟଲମେଣ୍ଟ ହେଲା। ଶାସ୍ତ୍ରୀଜୀ ଏକା ଗଲେ ସେଠିକୁ, ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କ ସହିତ ତାଙ୍କର ପର୍ସନାଲ କୁକ୍ ଜଣେ ଯାଇଥିଲେ ରାମଲାଲ କହିକି, ଆଉ ତାଙ୍କର ପର୍ସନାଲ ଫିଜିସିଆନ୍ ମାନେ ତାଙ୍କ ଡକ୍ଟର ଜଣେ ଯାଇଥିଲେ। ତ ସେମାନେ ସେଠି ଯାଇଥିଲେ 3 ଜାନୁଆରୀ 1966 ମସିହାରେ 7ଟା, ସକାଳ 7ଟାରୁ ବାହାରିଥିଲେ ଭାରତରୁ ଲାଲ ବାହାଦୁର ଶାସ୍ତ୍ରୀ। ତ ସେଠୁ ଯାଇକି ତାସ୍କେଣ୍ଟ ଯାଇଥିଲେ। ତାସ୍କେଣ୍ଟରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଗୋଟେ ଜାଗାରେ ତାଙ୍କର ରହିବା ପାଇଁ ଜାଗା ଠିକ୍ ହେଇଥିଲା। ସେ ଜାଗାକୁ ଗଲା ପରେ ସେଇଟା କିନ୍ତୁ ତାଙ୍କର ଯୋଉ ଜାଗାରେ ମିଟିଂ ହବାର ଥିଲା, ସେ ଜାଗାଠାରୁ 15-20 କିଲୋମିଟର ଦୂରରେ ଥିଲା। ଆଉ ତାଙ୍କ ପାଖରେ ତାଙ୍କର ପର୍ସନାଲ କୁକ୍ ବି ନଥିଲେ, ସେ ଆଉ ଗୋଟେ ଜାଗାରେ ରହୁଥିଲେ ଏବଂ ତାଙ୍କ ଡକ୍ଟର ବି ଆଉ ଗୋଟେ ଜାଗାରେ ରହୁଥିଲେ। ହେଲେ ସେଇ ଟାଇମ୍ରେ ଯେତେବେଳେ 3 ଜାନୁଆରୀରେ ଯାଇ ପହଞ୍ଚି ସାରିଥିଲେ, ତ 6 ଦିନ ଏମିତି ଲାଗିଲା କି 9 ଜାନୁଆରୀ ପର୍ଯ୍ୟନ୍ତ ସେଇ ଜିନିଷର କିଛି ବି ସଲ୍ୟୁସନ୍ ଆସୁନଥିଲା। ଯୋଉ ପିସ୍ ସେଟଲମେଣ୍ଟ ପାଇଁ ଯାଇଥିଲେ ପାକିସ୍ତାନ ଆଉ ଭାରତର, ସେଥିରେ କିଛି ସଲ୍ୟୁସନ୍ ଆସୁନଥିଲା। ତ ସେ ଟାଇମ୍ରେ ଏମିତି ଯୋଉମାନେ, ଯୋଉ ଜର୍ଣ୍ଣାଲିଷ୍ଟ ମାନେ ଭାରତର ସେଠିକୁ ଯାଇଥିଲେ, ସେମାନଙ୍କର ମତ ଥିଲା କି ସେଠି ଗଲା ପରେ ଲାଗୁନଥିଲା ଯେ ୟୁଏସ୍ଏସ୍ଆର୍ର ଯୋଉ ଡିପ୍ଲୋମାଟ୍ସ ଅଛନ୍ତି, ସେମିତି ଲାଗୁଥିଲା କି ସେମାନେ ଯେମିତି ପାକିସ୍ତାନର ଫରରେ କଥା କହୁଛନ୍ତି, ପାକିସ୍ତାନ ତରଫରୁ କଥା କହୁଛନ୍ତି। ଏମିତି ଲାଗୁନଥିଲା ଯେ ସେମାନେ ମିଡ଼ିଏଟର ଅଛନ୍ତି ତା ଭିତରେ କହିକି। ତାପରେ କ'ଣ ହେଲା ନା, ଏମିତି ବହୁତ ସାରା ସେମାନେ ପ୍ରେସରାଇଜ କରୁଥିଲେ ଶାସ୍ତ୍ରୀଜୀଙ୍କୁ କିଛି, କିନ୍ତୁ ଶାସ୍ତ୍ରୀଜୀ କିଛି ଜିନିଷରେ ମନା କରୁଥିଲେ। ତ ଏମିତି ଏମିତି ହେଇକିରି 6 ଦିନ ବିତିଗଲା। ତ ସେ ଟାଇମ୍ରେ ଜର୍ଣ୍ଣାଲିଷ୍ଟ ମାନେ ଟିକେ ସମସ୍ତେ ନିଜ ନିଜ ପର୍ସନାଲ ୱାର୍କରେ ବାହାରକୁ ପଳେଇଗଲେ। ତ ସେ ଟାଇମ୍ରେ ତାଙ୍କୁ ତାପରେ ହଠାତ୍ ମେସେଜ ଆସିଲା କି ସେଟଲମେଣ୍ଟ ହେଇଗଲା, କାଲି ତକ ଆର ମାନେ ସିଗ୍ନେଚର ଯାହା ସବୁ, ମାନେ ଦୁଇଟା କଣ୍ଟ୍ରିର ସାଇନ୍ କରିବାକୁ ପଡ଼େ ନା ଗୋଟେ ଯେତେବେଳେ ପିସ୍ ସେଟଲମେଣ୍ଟ ହେଉଥାଏ, ଗୋଟେ ଏମ୍ଓୟୁ ସାଇନ୍ ହେଉଥାଏ କି କିଛି ବି, ତ ଦୁଇଟା କଣ୍ଟ୍ରି ଯେଉଁ ସାଇନ୍ କରନ୍ତି, କହିଲେ କି କାଲି 10 ତାରିଖ, ଯେଉଁ ଏଇଟା 9 ତାରିଖର କଥା ଥିଲା, ତ ସେମାନେ କହିଲେ କି ନେକ୍ସଟ ଡେ 10 ତାରିଖ ଯେଉଁଦିନ 10 ଜାନୁଆରୀ 1966 ମସିହାରେ, ତ ସେଇଟା ଫାଇନାଲ ସେଟଲମେଣ୍ଟ ହେଇଯିବ। ତ ଆଜ୍ ପର୍ ରିପୋର୍ଟ ସେଇଗୁଡ଼ାକ ହେଇଗଲା। ତ 10 ତାରିଖ ଦିନ ରାତିରେ ରାସିଆରେ ଯିଏ ପ୍ରେସିଡେଣ୍ଟ ଥିଲେ, ତ ଏ ପିସ୍ ସେଟଲମେଣ୍ଟ ହେଇଯିବା ପାଇଁ ସେମାନେ ଗୋଟେ ପାର୍ଟି ରଖିଥିଲେ, ଯୋଉଠି ଲାଲ ବାହାଦୁର ଶାସ୍ତ୍ରୀ ବି ଥିଲେ, ପାକିସ୍ତାନର ପ୍ରେସିଡେଣ୍ଟ ଆୟୁବ ଖାନ ବି ଥିଲେ। ତ ସେ ପାର୍ଟି ଚାଲିଥିଲା। ସେଇ ଟାଇମ୍ରେ ଯେଉଁମାନେ ସବୁ ସବୁ ଦେଖିଥିଲେ ଭାରତର ତରଫରୁ ଯେଉଁମାନେ ଥିଲେ, ଜର୍ଣ୍ଣାଲିଷ୍ଟ ହୁଅନ୍ତୁ କି ଯେଉଁମାନେ ବି ଥିଲେ, ସେମାନେ ଦେଖିଛନ୍ତି କି ନର୍ମାଲି ଶାସ୍ତ୍ରୀଜୀ ସବୁ ଖୁସି ବାସିର ମାହୋଲ ଥିଲା ସେ ଟାଇମ୍ରେ। କିନ୍ତୁ କିଛି ଟାଇମ୍ ପରେ ଶାସ୍ତ୍ରୀଜୀ ସେଠୁ ପଳେଇଗଲେ ସେ ପାର୍ଟିରୁ ଯେଉଁଠି ସେ ରହୁଥିଲେ ସେ ଟାଇମ୍ରେ। ତ ସେଇ ଟାଇମ୍ରେ ଲୋକମାନେ ବି ଦେଖିଥିଲେ, ତାଙ୍କର ଗୋଟେ ନର୍ମାଲ କନଭରସେସନ୍ ହେଇଥିଲା ପାକିସ୍ତାନର ପ୍ରେସିଡେଣ୍ଟଙ୍କ ସହିତ। ତାପରେ ସେ ତାଙ୍କର ସେଇ ବାସଭବନକୁ ପଳେଇ ଯାଇଥିଲେ। ତ ସେଠି ଗଲା ପରେ, ଯେମିତିକି ମୁଁ ଟିକେ ଆଗରୁ କହିଲି କି ତାଙ୍କ ସାଙ୍ଗରେ ଗୋଟେ କୁକ୍ ବି ତାଙ୍କର ଯାଇଥିଲେ, କିନ୍ତୁ ତାଙ୍କୁ ଦୂରରେ ରଖାଯାଇଥିଲା, ତାଙ୍କୁ ତାଙ୍କ ସାଙ୍ଗରେ ରହିବାକୁ ଦିଆଯାଇନଥିଲା। ତାଙ୍କ କୁକ୍ ମାନେ ଯିଏ ଭାରତରୁ ପର୍ସନାଲ ଯିଏ ରୋଷେଇଆ ଯାଇଥିଲେ ଲାଲ ବାହାଦୁର ଶାସ୍ତ୍ରୀଙ୍କର, ସେ ତାଙ୍କଠାରୁ ବହୁତ ଦୂରରେ ରହୁଥିଲେ। ତାଙ୍କ ଜାଗାରେ ମସ୍କୋରେ ଭାରତୀୟ ରାଜଦୂତ ଥିଲେ, ତାଙ୍କର ଗୋଟେ ପର୍ସନାଲ କୁକ୍ ଥିଲେ ଜାନ ମହମ୍ମଦ କହିକି, ତାଙ୍କୁ ଶାସ୍ତ୍ରୀଜୀଙ୍କର ନୂଆ କୁକ୍ ହିସାବରେ ରିପ୍ଲେସ୍ କରାଦିଆଯାଇଥିଲା। ସେଠିକି ଗଲା ପରେ ତାଙ୍କ ପର୍ସନାଲ କୁକ୍କୁ ସେ ତାଙ୍କ ପାଖରେ ରଖାଯାଇନଥିଲା। ସେଠି ଗଲା ପରେ ଶାସ୍ତ୍ରୀଜୀ ତାଙ୍କର ସେଇ ଯେଉଁ ନୂଆ କୁକ୍ ଯିଏ ଥିଲେ ଜାନ ମହମ୍ମଦ, ତାଙ୍କୁ କହିଥିଲେ କି ଆପଣ ମୋ ପାଇଁ କିଛି ଖାଦ୍ୟ ବନେଇ ଦିଅନ୍ତୁ। ଖାଦ୍ୟ ହିସାବରେ ଆଜ୍ ପର୍ ରିପୋର୍ଟ ଅଛି କି ସେ ତାଙ୍କୁ ପାଲକର ଶାଗ, ଆଳୁ ତରକାରୀ କରିବା ପାଇଁ କହିଥିଲେ। ତ ଯେତେବେଳେ ଖାଇବା କଥା କହିଥିଲେ, ସେଇଟା 10ଟା PM, ଯେଉଁଟା 10ଟା, ରାତି 10ଟାରେ କଥା ହେଇଥିଲା। ତାପରେ 11ଟାରୁ 11:30 ପର୍ଯ୍ୟନ୍ତ ଶାସ୍ତ୍ରୀଜୀ ତାଙ୍କ ଭାରତରେ ତାଙ୍କ ପରିବାରଙ୍କ ସହିତ, ରାତି 11ଟାରୁ 11:30 ଭିତରେ ଶାସ୍ତ୍ରୀଜୀ ତାଙ୍କ ଭାରତରେ ଥିବା ପରିବାରଙ୍କ ସହିତ ଫୋନରେ କଥା ହେଇଥିଲେ, ତାଙ୍କ ଝିଅଙ୍କ ସହିତ। ସେ ନର୍ମାଲି ବାର ବାର ସେ ଜାଣିବାକୁ ଚାହୁଁଥିଲେ କି ଭାରତରେ ଏଇ ଯେଉଁ ପିସ୍ ସେଟଲମେଣ୍ଟକୁ ନେଇକି ଭାରତର ଜନତାମାନଙ୍କର କ'ଣ ରିଆକ୍ସନ୍ ଅଛି, ତାଙ୍କ ଅପୋଜିସନ୍ ପାର୍ଟିର କ'ଣ ରିଆକ୍ସନ୍ସ ଅଛି, ମିଡ଼ିଆରେ କ'ଣ ରିଆକ୍ସନ୍ସ ଅଛି, ସେସବୁ ଜାଣିବା ପାଇଁ। ସେ କଥା ହେଲା ପରେ ଶାସ୍ତ୍ରୀଜୀ କହିଥିଲେ କି ମୁଁ ଖାଇସାରିଲିଣି, ଏବେ ମୁଁ ଶୋଇଯିବି, ଗୋଟେ କ୍ଷୀର ଗ୍ଲାସ୍ ପିଇକିରି ଶୋଇଯିବି ବୋଲି କହିଥିଲେ। ତାପରେ ଫୋନ୍ ଡିସକନେକ୍ଟ ହେଇଯାଇଥିଲା। ତାପରେ ଯେତେବେଳେ ତାଙ୍କ ଝିଅ ପୁଣି ଫୋନ୍ କରିଥିଲେ, ସେତେବେଳେ ତାଙ୍କ କନେକ୍ଟ ହିଁ ହେଉନଥିଲା ଫୋନ୍। ତ ରିପୋର୍ଟ ହିସାବରେ 12:30 ରାତିରେ ଶାସ୍ତ୍ରୀଜୀ କ୍ଷୀର ପିଇକିରି ଶୋଇଯାଇଥିଲେ ତାଙ୍କର ବେଡ଼୍ରେ। କିନ୍ତୁ 1:20 ଟାଇମ୍ରେ ଶାସ୍ତ୍ରୀଜୀ ଉଠିଲେ, ସେତେବେଳେ ଜଣାପଡ଼ିଲା କି ତାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନାହିଁ କହିକି। ତ ତାଙ୍କ ଡକ୍ଟର ଯିଏ, ପର୍ସନାଲ ଡକ୍ଟର ଯିଏ ଯାଇଥିଲେ ଇଣ୍ଡିଆରୁ, ତାଙ୍କୁ ଡକାଗଲା। ସେଠି ଡକାଗଲା ପରେ ସେ ଯାଇକିରି ସେଠି ଟେଷ୍ଟ ଦେଖିଲା ବେଳକୁ ଶାସ୍ତ୍ରୀଜୀ ବହୁତ ପେନ୍ରେ ଥିଲେ। ସେ ତାଙ୍କ ଛାତିକୁ ଧରିକିରି କହୁଥିଲେ ଯେ ନିଶ୍ୱାସ ଆସୁନି କହିକିରି। ତାଙ୍କ ମୁହଁ ବହୁତ ଶୁଖି ଯାଇଥିଲା। ତ ସାଙ୍ଗେ ସାଙ୍ଗେ ତାଙ୍କ ଡକ୍ଟର ଦେଖିଲେ, ତାଙ୍କ ପଲ୍ସ ଚେକ୍ କଲେ, ପଲ୍ସ ଦେଖିଲେ ବହୁତ ହାଇ ଯାଉଥିଲା। ତାପରେ ସେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ସାଇଡ଼୍ କରିକି ତକିଆ ଲଗେଇ ଗୋଟେ ସାଇଡ଼୍ କରିଦେଲେ, କାରଣ ଏଇଟା ଗୋଟେ ଡକ୍ଟରାଲ ପ୍ରୋସିଜର ଥାଏ, ତାକି ତାଙ୍କୁ ଟିକେ ଇଜି ଫିଲ୍ କରାଇବା ପାଇଁ। ତାଙ୍କ ବ୍ଲଡ଼ ପ୍ରେସର ଚେକ୍ କଲା ବେଳକୁ ସେଇଟା ରେଜିଷ୍ଟର ହେଉନଥିଲା, ଯେଉଁ ମେସିନ୍ ଥାଏ ସେଥିରେ ରେଜିଷ୍ଟର ହେଉନଥିଲା। ତାପରେ ତାଙ୍କର ଯିଏ ପର୍ସନାଲ ଡକ୍ଟର ଥିଲେ, ସେ କ'ଣ କଲେ, ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। 3 ମିନିଟ୍ ଭିତରେ ଶାସ୍ତ୍ରୀଜୀଙ୍କର ଯେଉଁ ପଲ୍ସ ରେଟ୍ ଥିଲା ସେ ବନ୍ଦ ହେଇଯାଇଥିଲା। ସେ ଦେଖିଲା ବେଳକୁ ଶାସ୍ତ୍ରୀଜୀଙ୍କ ଡେଥ୍ ହେଇସାରିଥିଲା। ତ 11 ଜାନୁଆରୀ 1966 ମସିହାରେ ଶାସ୍ତ୍ରୀଜୀଙ୍କର ଡେଥ୍ ହେଇଯାଇଥିଲା। ତାପରେ ୟୁଏସ୍ଏସ୍ଆର୍ର ଗୋଟେ ଡକ୍ଟରଙ୍କ ଗ୍ରୁପ୍ ଆସିଲା। ସେ ଯେତେବେଳେ ଆସିକିରି ଚେକ୍ କଲା, ତ ଜଣାପଡ଼ିଲା କି ଶାସ୍ତ୍ରୀଜୀଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଯାଇଛି। ସେ ଟାଇମ୍ରେ ଭାରତର ସମସ୍ତେ ଯେଉଁମାନେ ସେଠି ବି ପ୍ରେଜେଣ୍ଟ ଥିଲେ, ସମସ୍ତେ ଭାବୁଥିଲେ ହାର୍ଟ ଆଟାକ୍ରେ ହିଁ ଡେଥ୍ ହେଇଥାଇପାରେ, କାରଣ ତା ଆଗରୁ ଶାସ୍ତ୍ରୀଜୀଙ୍କୁ ଦୁଇଟା ହାର୍ଟ ଆଟାକ୍ ଆସିସାରିଥିଲା। ଗୋଟେ ଆସିଥିଲା 1959 ମସିହାରେ, ଆଉ ଗୋଟେ ସେକେଣ୍ଡ ଷ୍ଟ୍ରୋକ୍ ଆସିଥିଲା ଯେତେବେଳେ ଶାସ୍ତ୍ରୀଜୀ ସେତେବେଳେ ପ୍ରାଇମ୍ ମିନିଷ୍ଟର ହେଇସାରିଥିଲେ, 1964 ମସିହାରେ ଆସିଥିଲା। ତ ଲୋକମାନଙ୍କୁ ଲାଗୁଥିଲା କି ଏଇଟା ମେ ବି ଥର୍ଡ ଷ୍ଟ୍ରୋକ୍ ତାଙ୍କ ପାଇଁ ଆସିଛି କହିକି, ତ ସେଥିପାଇଁ ଡେଥ୍ ହେଇଛି। କିନ୍ତୁ ଏ କଥାରେ ତ ସମସ୍ତେ ଏମିତି ଭାବୁଥିଲେ। କିନ୍ତୁ ତାପରେ ଯେତେବେଳେ ଶାସ୍ତ୍ରୀଜୀଙ୍କର ପୋଷ୍ଟମର୍ଟମ୍ ହେଇନଥିଲା, ତ ଯେତେବେଳେ ଭାରତକୁ ତାଙ୍କର ପାର୍ଥିବ ଶରୀର ଆସିଥିଲା, ସେତେବେଳେ ବି ତାଙ୍କର ଯେତେବେଳେ ଫ୍ୟାମିଲି ମାନେ ଦେଖିଥିଲେ, ଏଇ କଥା ତାଙ୍କ ଫ୍ୟାମିଲି କୁହନ୍ତି କି ତାଙ୍କ ଛାତିରେ, ତାଙ୍କର ଆବଡୋମେନରେ ମାନେ ପେଟରେ, ତାଙ୍କ ପିଠିରେ ନୀଳ, କଳା ନୀଳ ବାଲା ଦାଗ ଥିଲା, ତାଙ୍କର ଶରୀର ନୀଳ ପଡ଼ିଥିଲା ଏବଂ ତାଙ୍କର ଯେଉଁ କପଡ଼ା ଯିଏ ଯେଉଁଟା ପିନ୍ଧିଥିଲେ, ଯେଉଁଟାକି ରଷିଆରୁ ଆସିଥିଲା ଇଣ୍ଡିଆକୁ, ସେଇ ଡ୍ରେସ୍ରେ ତାଙ୍କର ବ୍ଲଡ୍ ବି ଲାଗିଥିଲା। ତ ଏ ଜିନିଷ ଦେଖିକିରି ଘର ଲୋକମାନେ ଡାଉଟ୍ କରନ୍ତି ଯେ ଆ ପଛରେ କେବଳ ଏଇଟା ଗୋଟେ ନର୍ମାଲ ହାର୍ଟ ଆଟାକ୍ ନୁହଁ, ଯଦି ନର୍ମାଲ ହାର୍ଟ ଆଟାକ୍ ତାହେଲେ ତାଙ୍କ ଶରୀରରେ ଏତେ ଦାଗ ଅଛି କେମିତି? ତ ସେଇଟାକୁ ନେଇକିରି ଘର ଲୋକଙ୍କୁ ଲାଗେ କି କେହି ଜଣେ ବିଷ ଦେଇକିରି ମାରି ଦେଇଛି ବୋଲି। ଏଇ ଯେଉଁ ଥିଓରିଟା ଯେ ବିଷ ଦେଇକି ମାରିଦେବା ଥିଓରିଟା, ସେଇଟା ବହୁ ଜାଗାରେ।
ବହୁତ ଲୋକଙ୍କର କହିବା କଥା, ବଟ୍ ଆଜି ପର୍ଯ୍ୟନ୍ତ ତାର କିଛି ପ୍ରୁଫ୍ ହେଇନି। କେମିତି ହେବ, ମୁଁ ଏବେ ଆପଣଙ୍କୁ କହୁଛି ଯେ କେମିତି ପ୍ରୁଫ୍ ହେଉନି। ତାଙ୍କ ଘର ଲୋକ ବାର ବାର ଡିମାଣ୍ଡ କଲେ କି ଇନଭେଷ୍ଟିଗେଟ୍ କରାଯାଉ, ବଟ୍ ସେତେବେଳେ ଇନଭେଷ୍ଟିଗେସନ୍ କରାଗଲାନି। ତାଙ୍କର ପୋଷ୍ଟମର୍ଟମ୍ କରିବା ପାଇଁ କୁହାଗଲା, ପୋଷ୍ଟମର୍ଟମ୍ କରାଗଲାନି। ଜଣେ ପ୍ରାଇମ୍ ମିନିଷ୍ଟରଙ୍କର ଡେଥ୍ ହେଇଯାଉଛି ଆଉ ତାଙ୍କର ବଡ଼ିର ପୋଷ୍ଟମର୍ଟମ୍ ହେଉନି। ଚାଲନ୍ତୁ, ରଷିଆରେ ତ ହେଲାନି ହେଲାନି, ହେଲେ ଇଣ୍ଡିଆକୁ ଆସିଲା ପରେ ହେଲାନି କି? ତାଙ୍କ ଫ୍ୟାମିଲି ଡିମାଣ୍ଡ କଲା ପରେ ବି ହେଇନଥିଲା। ତ ସେଇଟା ଗଲା ପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ଧର୍ମପତ୍ନୀ ସମସ୍ତେ ଡିମାଣ୍ଡ କରୁଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ ଏଇ କେସ୍ର, ବଟ୍ କେହି କରୁନଥିଲେ। ସେଇ ଟାଇମ୍ର ସରକାର ଏ ଜିନିଷକୁ ନଜର ଅନ୍ଦାଜ କରୁଥିଲା। 1970 ମସିହା 2 ଅକ୍ଟୋବର, ଯେଉଁଟାକି ଶାସ୍ତ୍ରୀଜୀଙ୍କର ଜନ୍ମ ବାର୍ଷିକ ଥାଏ, ସେଦିନ ତାଙ୍କର ଧର୍ମପତ୍ନୀ ପୁଣି ଥରେ ଡିମାଣ୍ଡ କଲେ ଶାସ୍ତ୍ରୀଜୀଙ୍କର ଡେଥର ପୁଣି ଥରେ ଇନଭେଷ୍ଟିଗେସନ୍ କରାଯାଉ, ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ହଉ, କାରଣ ସମସ୍ତଙ୍କ ଫ୍ୟାମିଲିକୁ ଦରକାର କି ସେମାନେ ଜାଣିବା ପାଇଁ ସତ୍ୟତା। ତାଙ୍କ ଫ୍ୟାମିଲି ବି ଚାହୁଁଥିଲେ କି ସତ କଥା କ'ଣ ଜାଣିବା ପାଇଁ। ଏମିତି ହେଇ ହେଇକି, ବଟ୍ ସେତେବେଳେ ଏ ଡିମାଣ୍ଡ କେହି ଶୁଣିଲେନି। ଏମିତି ହେଇକି 1977 ମସିହା ଆସିଗଲା। ସେତେବେଳେ ଏମର୍ଜେନ୍ସି ବି ସରିଥିଲା, ସେତେବେଳେ ଜନତା ପାର୍ଟି ପାୱାରରେ ଥିଲା। ସେ ଟାଇମ୍ରେ ଜନତା ପାର୍ଟି ତରଫରୁ ଗୋଟେ କମିଟି ବସାଗଲା। ସେ କମିଟିର ନାଁ ହେଉଛି ରାଜନାରାୟଣ କମିଟି। ତ ସେ କମିଟିକୁ କୁହାଗଲା କି ପୁରା ଡିଟେଲ୍ସ ଇନଭେଷ୍ଟିଗେସନ୍ କରାନ୍ତୁ ଆଉ ଏଇଥିରେ କ'ଣ କ'ଣ ଅଛି। ଯେତେବେଳେ ଇନଭେଷ୍ଟିଗେସନ୍ କରିବା ପାଇଁ କୁହାଗଲା, ସେତେବେଳେ ପ୍ରଥମେ ତ ଡକାଯିବ ତାଙ୍କ ସାଙ୍ଗରେ ଥିବା ଡକ୍ଟରକୁ, ଯିଏ ଯାଇଥିଲେ ଭାରତରୁ ତାଙ୍କ ସହିତ, ଏବଂ ତାଙ୍କର ଯିଏ ପର୍ସନାଲ କୁକ୍ ଥିଲେ ରାମଲାଲ କହିକି, ତାଙ୍କୁ ଡକାଯାଇଥିଲା। କିନ୍ତୁ ତାପରେ କିଛି ଅଚାନକ କିଛି ଅଲଗା ଅଲଗା କୋଇନ୍ସିଡେନ୍ସ ହେଲା। କୋଇନ୍ସିଡେନ୍ସ କୁହନ୍ତୁ କି କିଛି ଗୋଟେ ଅଲଗା ହିଁ ହେଉଥିଲା। ଯେମିତିକି ଯେବେ ରାଜନାରାୟଣ କମିଟି ସାମ୍ନାରେ ଏଇ ଦୁଇ ଜଣ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ରଖିଥାନ୍ତେ, ସେ ଟାଇମ୍ରେ ଅଚାନକ ସେ ଯେତେବେଳେ ସେ ଡକ୍ଟର ଦିଲ୍ଲୀକୁ ଡ୍ରାଇଭ୍ କରିକି ଆସୁଥିଲେ କାରରେ ତାଙ୍କ ଫ୍ୟାମିଲି ସହିତ, ଗୋଟେ ଟ୍ରକ୍ ସହିତ ତାଙ୍କ କାରର ଆକ୍ସିଡେଣ୍ଟ ହେଲା, ଯେଉଁଥିରେ କି ସେ ଡକ୍ଟରଙ୍କର ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର ଜଣେ ପୁତ୍ର ଥିଲେ ସେଇ ଗାଡ଼ିରେ, ତାଙ୍କର ଡେଥ୍ ହେଇଗଲା। ତାର ପରଦିନ ଜଣାପଡ଼ିଲା ଯେ ରାମଲାଲ ଯିଏକି କୁକ୍ ଥିଲେ, ସିଏ ବି ସାଇକେଲରେ ଯାଉଥିଲେ ଏବଂ ତାଙ୍କୁ ଗୋଟେ ବସ୍ ଧକ୍କା କରିଦେଲା, ଯେଉଁଥିରେ ତାଙ୍କର ଗୋଡ଼ ଭାଙ୍ଗିଗଲା। ଏବଂ ତାପରେ ଜଣାପଡ଼ିଲା କି ସେ ତାଙ୍କର ମାନସିକ ସନ୍ତୁଳନ ହରେଇ ବସିଛନ୍ତି ଏବଂ ତାଙ୍କୁ ମେମୋରି ଲସ୍ ହେଇଯାଇଛି, ସେ ପୂର୍ବ କଥା କିଛି ମନେ ପକେଇ ପାରୁନାହାନ୍ତି। ତ ଏଇ ସବୁ ଜିନିଷ ଟିକେ ମିଷ୍ଟ୍ରିୟସ୍ ପୁଣି ଥରେ ଇଏ ହେଲା। ଏଇ ଜିନିଷ 5 ମାର୍ଚ୍ଚ 1977 ମସିହାରେ ଏଇ ଇନସିଡେଣ୍ଟ, ଡକ୍ଟରଙ୍କ ଆକ୍ସିଡେଣ୍ଟ ହେଲା। ତାପରେ ପରେ ରାମଲାଲଙ୍କର ସହିତ ବି ଆକ୍ସିଡେଣ୍ଟ ହେଲା। ତ ଏସବୁ ଜିନିଷ ଆହୁରି ହିଁ କିଛି ଡାଉଟ୍ କ୍ରିଏଟ୍ କରେଇଲା କି କ'ଣ ହେଉଛି ଏସବୁ ଶାସ୍ତ୍ରୀଜୀଙ୍କ ଡେଥ୍ ପଛରେ। ମେ ବି ଆ ପଛରେ କିଛି ବଡ଼ ବଡ଼ କନ୍ସପିରେସିଜ୍ ଅଛି, ଯେଉଁଥିପାଇଁ ନହେଲେ ଅଚାନକ ଯେଉଁମାନେ ଯେତେବେଳେ କେବେ କେହି ଷ୍ଟାଣ୍ଡ ନେଇନାହାନ୍ତି ଆଉ ଯେଉଁମାନେ ଷ୍ଟାଣ୍ଡ ନେବା ପାଇଁ ଯାଉଛନ୍ତି, ତାଙ୍କ ସହିତ କିଛି ନା କିଛି ଗଲତ ହେଇଯାଉଛି। ଏବଂ ଶାସ୍ତ୍ରୀଜୀଙ୍କର ଧର୍ମପତ୍ନୀଙ୍କ କହିବା ଅନୁସାରେ, ଯେତେବେଳେ ରାମଲାଲ ତା ପୂର୍ବରୁ ତାଙ୍କ ଘରକୁ ଆସିଥିଲେ ଏବଂ କହିଥିଲେ ଯେ ଏତେ ବର୍ଷର ଯେଉଁ ଜିନିଷ ମୁଁ ମୋ ତକ ରଖିଥିଲି, ଏବେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କହିକିରି। ହେଲେ ସେ କ'ଣ କହିବାକୁ ଚାହୁଁଥିଲେ, ସେଇଟା ଏବେ ବି ରାଜନାରାୟଣ କମିଟି ସାମ୍ନାରେ ଆସିକିରି ପହଞ୍ଚି ପାରିଲା ନାହିଁ। ତାପରେ 2009 ମସିହାରେ ଗୋଟେ RTI file ହେଲା। ତ RTI file ହିସାବରେ ପିଏମ୍ଓକୁ ଡିମାଣ୍ଡ କରାଗଲା କି ଯେଉଁ ବି ରାଜନାରାୟଣ କମିଟିର ଯେଉଁ ରିପୋର୍ଟ ଥିଲା ଏବଂ ଯାହା ବି ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଫାଇଲ୍ସ ଅଛି ଶାସ୍ତ୍ରୀଜୀଙ୍କ ଡେଥ୍ ରିଲେଟେଡ୍, ତାକୁ ପବ୍ଲିକ କରାଯାଉ। ହେଲେ ପିଏମ୍ଓରେ ସେ ଟାଇମ୍ରେ ଏ ଜିନିଷକୁ ମନା କରିଦିଆଗଲା ଯେ ଯଦି ଆମେ ଏମିତି କିଛି ବି ଓପନ୍ କରୁ, ତାହେଲେ ଆମର ଗୋଟେ ଫରେନ୍ କଣ୍ଟ୍ରି ଯିଏକି ଆମର ଭଲ ସମ୍ପର୍କ, ତା ସହିତ ଆମର ସମ୍ପର୍କ ଖରାପ ହେଇଯାଇପାରେ। କେଉଁ କଣ୍ଟ୍ରି ସେଇଟା ମାନେ ରିଭିଲ୍ କରିଲେ ନାହିଁ। ହେଲେ ଏସବୁକୁ ନେଇକି ବହୁତ ସାରା କନ୍ସପିରେସିଜ୍ ଆସିଛି। ତା ଦେହରୁ ଗୋଟେ ଗୋଟେ କହୁଛି। ଯେମିତିକି ଫର୍ଷ୍ଟ ହେଲା କି କେଜିବି, ଯେଉଁଟା ରଷିଆର ଖୁଫିଆ ଏଜେନ୍ସି ବୋଲି କୁହାଯାଏ, ସେମାନେ ସେ ଜିନିଷରେ ଯେତେବେଳେ ଇନଭେଷ୍ଟିଗେସନ୍ କରିଥିଲେ, ସେତେବେଳେ ଜଣାପଡ଼ିଥିଲା ବାସଭବନରେ ଶାସ୍ତ୍ରୀଜୀ ରହିଥିଲେ, ସେ ଭବନରେ କିଛିଟା ବଟଲର, ଯେଉଁମାନେ ଡିପ୍ଲୋମାଟ୍ସ ଥାଆନ୍ତି କି ଯେଉଁମାନେ ଆସିଥାନ୍ତି ତାଙ୍କ ପାଇଁ କାମ କରନ୍ତି, ସେମାନେ ବି ଅଲଗା ଲୋକମାନେ ବି ରହୁଥିଲେ। ତ ତାଙ୍କ ଭିତରୁ ଜଣେ ଏସବୁରେ ଇନଭଲ୍ଭ ଥିଲେ, ସେ ତାଙ୍କୁ ବିଷ ଦେଇଥିଲେ। ତାଙ୍କୁ ମିଶେଇକି ତିନି ଜଣ ଏବଂ ସେଇ ଯେଉଁ କୁକ୍ ଯାହାକୁ କୁହାଯାଉଛି, ଯିଏ ତାଙ୍କ ପାଇଁ ରୋଷେଇ କରିଥିଲେ, ଜାନ ମହମ୍ମଦ କହିକି, ତାଙ୍କୁ ବି ଡକାଗଲା। କୁହାଯାଇଥିଲା ଯେ ଇଏ ହିଁ ସେ ସବୁ ଜିନିଷରେ ଇନଭଲ୍ଭ ଅଛନ୍ତି କହିକି ସେ ଚାରି ଜଣଙ୍କୁ ସେ ଜିନିଷରେ ଦୋଷୀ କରିଦିଆଯାଇଥିଲା। ଆଉ ଗୋଟେ ଆସେ, ତାର କିଛି ଦିନ ଆଗରୁ, ଯେତେବେଳେ ରଷିଆ ଯିବା ଆଗରୁ, ଦିଲ୍ଲୀରେ ଗୋଟେ ଜାଗାରେ ନେତାଜୀଙ୍କର ଗୋଟେ ମୂର୍ତ୍ତି ସ୍ଥାପିତ ହୋଇଥିଲା ଏବଂ ତାର ଉଦ୍ଘାଟନ ସମୟରେ ଶାସ୍ତ୍ରୀଜୀ ନେତାଜୀଙ୍କ ପରିବାରକୁ କହିଥିଲେ ଯେ ମୁଁ ରଷିଆ ଯାଉଛି ଏବଂ ମୁଁ ତା ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ ଟ୍ରାଏ କରିବି କେମିତି ନେତାଜୀଙ୍କର ଡେଥ୍ ହେଲା। କାରଣ ସେ ଟାଇମ୍ରେ ଗୁମନାମୀ ବାବା କହିକି ଜଣେ ୟୁପିରେ ରହୁଥିଲେ। ତ ସେସବୁର ରିଅଲିଟି ଜାଣିବା ପାଇଁ ଶାସ୍ତ୍ରୀଜୀ କହିଥିଲେ କି ଆ ଉପରେ ଇନଭେଷ୍ଟିଗେସନ୍ ମୁଁ କରିବି। ତ ଲୋକମାନେ କୁହନ୍ତି କି ମେ ବି ସେଥିପାଇଁ ବି ତାଙ୍କର ଡେଥ୍ ହେଲା କି ନେତାଜୀଙ୍କର ଡେଥ୍ର ମିଷ୍ଟ୍ରି ଓପନ୍ ଅପ୍ ନ ହଉ କହିକିରି। ଏଇଟା ଗୋଟେ କନ୍ସପିରେସି ହେଇଗଲା। ଆଉ ଗୋଟେ କନ୍ସପିରେସି ହେଉଛି ଯେଉଁଟାକି CIA କୁହନ୍ତି। CIA ମାନେ ହେଉଛି ଆମେରିକାର ସିକ୍ରେଟ୍ ଏଜେଣ୍ଟ। ତ କୁହନ୍ତି କି ସିଆଇଏର ଗୋଟେ ବଡ଼ ଏଜେଣ୍ଟ, ମାନେ ନାମୀ ଦାମୀ ଏଜେଣ୍ଟ ରୋବର୍ଟ କୋହଲି କହିକି, ସେ ଗୋଟେ ଜର୍ଣ୍ଣାଲିଷ୍ଟର କନଭରସେସନ୍ ଟାଇମ୍ରେ ସେ କଥା କହିଥିଲେ ଯେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ପିଏମ୍ ଥିଲେ ଭାରତର, ତାଙ୍କର ଡେଥ୍ ଏବଂ ଜାହାଙ୍ଗୀର ଭାବା, ଯିଏକି ଭାବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସ୍ଥାପିତ କରିଥିଲେ, ସେ ଦୁଇ ଜଣଙ୍କର ଡେଥ୍ ପଛରେ ସିଆଇଏର ହାତ ଅଛି। ଏ ଜିନିଷ କିଛି ଟାଇମ୍ ପରେ ଗୋଟେ ବୁକ୍ରେ ବି ପବ୍ଲିଶ ହେଇଥିଲା। ସେ ବୁକ୍ର ନାଁ ହେଉଛି କନଭରସେସନ୍ ୱିଥ୍ କ୍ରୋ। ଏ ବୁକ୍ରେ କ୍ଲିୟରଲି ସେ ସିଆଇଏ ଏଜେଣ୍ଟ ଏ କଥା କ୍ଲିୟରଲି କହିଥିଲେ ସିଆଇଏର ହାତ ଅଛି ଏ ଦୁଇଟା ଡେଥ୍ରେ କହିକି। କାରଣ ଆ ପଛର ହେଉଛି କି ସେ କହିବା କଥା, ସେ ଟାଇମ୍ରେ ରଷିଆ ଏବଂ ଆମେରିକା ଦୁଇଟା ଅଲଗା ଅଲଗା, ମାନେ ପାୱାରଫୁଲ୍ ଦୁଇଟା କଣ୍ଟ୍ରି ଥିଲେ, ଯେଉଁଟାକି ପୁରା ଦୁନିଆକୁ ଚଳାଉଥିଲେ। ସେ ଟାଇମ୍ରେ ଶାସ୍ତ୍ରୀଜୀ ଯେତେବେଳେ ପିଏମ୍ ହେଲେ, ସେତେବେଳେ ନ୍ୟୁକ୍ଲିୟର ପାୱାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଥିଲେ ଶାସ୍ତ୍ରୀଜୀ ଇଣ୍ଡିଆରେ ନ୍ୟୁକ୍ଲିୟର ପାୱାର ପାଇଁ। ତ ସେ ଜିନିଷକୁ ରୋକିବା ପାଇଁ, କାରଣ ଯଦି ଇଣ୍ଡିଆ ନ୍ୟୁକ୍ଲିୟର ପାୱାର ପାଇଯିବ, ଯେମିତିକି ଆପଣ ଜାଣିଥିବେ ଆମେ ନ୍ୟୁକ୍ଲିୟର ପାୱାର ପାଇବା ପାଇଁ କେତେ ସାରା ଏକ୍ସପେରିମେଣ୍ଟସ୍ ହେଇଛି, କେତେ ଲୁଚି ଛୁପିକିରି ଏସବୁ ଜିନିଷକୁ ଆମେ ଆଜି ନ୍ୟୁକ୍ଲିୟର ପାୱାର ହିସାବରେ ରେକଗ୍ନାଇଜେସନ୍ ପାଇପାରିଛୁ। ତ ସେ ଟାଇମ୍ରେ ବି ଆମେରିକା ଚାହୁଁଥିଲା ଏ ଜିନିଷକୁ ରୋକିବା ପାଇଁ ଏବଂ ସେ ଟାଇମ୍ରେ ଆମେମାନେ ବି ଆମର ୟୁଏସ୍ଏସ୍ଆର୍ ସହିତ ଆମର ସମ୍ପର୍କ ବହୁତ ଭଲ ଥିଲା, ଆମେ ତାଙ୍କଠାରୁ ଅସ୍ତ୍ରଶସ୍ତ୍ର ବି ଆଣୁଥିଲେ। ତ ସେ ଟାଇମ୍ରେ ୟୁଏସ୍ଏକୁ ଏ ଜିନିଷ ଭଲ ଲାଗୁନଥିଲା, ସେଥିପାଇଁ ସେ ଏସବୁ ଡେଥ୍ରେ ତାଙ୍କର ହାତ ଅଛି ବୋଲି ସେ କୁହନ୍ତି। ସିଆଇଏସ୍, ଯେଉଁଟାକି କେସ୍ ଇନଫର୍ମେସନ୍ ସିଷ୍ଟମ୍ ବି ଏ କଥା କହିଥିଲା କି ଏବେ ତକ୍ ବାର ବାର ଏତେ ସାରା ଥିଓରିଜ୍ ଆସୁଛି, କନ୍ସପିରେସି ଥିଓରିଜ୍ ଆସୁଛି, ଯଦି ପିଏମ୍ଓ ଏ ଜିନିଷକୁ ଦୁନିଆରେ ଯଦି ଆଉଟ୍ ନ କରିପାରିବ, ତାହେଲେ ଆଟଲିଷ୍ଟ ସିଆଇଏସ୍କୁ ଦଉ ଗୋଟେ କ୍ଲୋଜ୍ ଡକୁମେଣ୍ଟରେ, ତାକି ଏଇ ଜିନିଷକୁ ସିଆଇଏସ୍ ଆନାଲାଇଜ୍ କରୁ। ଯଦି ସତରେ ଲାଗିବ କି ଏ ଜିନିଷ ଯଦି ଦୁନିଆ ସାମ୍ନାକୁ ଆସିବ, ତାକୁ ନେଇକରି ଯଦି କିଛି ଖରାପ ହେବ, ତାହେଲେ ସେ ସେଇ ଜିନିଷକୁ କଣ୍ଟ୍ରୋଲ କରିଦିଅନ୍ତୁ। ବଟ୍ କୁହାଯାଏ କି ଏବେ ତକ୍ ବି ରାଜନାରାୟଣ କମିଟିର ଯେତିକି ଇନଭେଷ୍ଟିଗେସନ୍ ହେଇଥିଲା, ତାର କିଛି ବି କାଗଜ ପାର୍ଲିଆମେଣ୍ଟର ଲାଇବ୍ରେରୀରେ ବି ଆଭେଲେବଲ୍ ନାହିଁ କହିକିରି। ତ ତାଙ୍କ ଫ୍ୟାମିଲି ପାଇଁ ବି ବହୁତ ବଡ଼ କ୍ୱେଶ୍ଚନ୍ସ ଥିଲା କି ବୋଙ୍କର ଶରୀରରେ ଏତେ ସାରା ଦାଗ ହେବା, ତାଙ୍କର ପୋଷ୍ଟମର୍ଟମ୍ ନ ହେବା, ତାଙ୍କର ଏତେ ଟାଇମ୍ ହେଲାଣି ସେ ଇନଭେଷ୍ଟିଗେସନ୍ ନ ହେବା, ଏ ଜିନିଷକୁ ଲୁଚେଇବା, ଏ ପଛରେ ବହୁତ କିଛି ବଡ଼ ହିଁ ଗୋଟେ ରହସ୍ୟ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ହିଁ ଦୁନିଆ ସାମ୍ନାକୁ ଆସିପାରିନି। ଆମେ ବି ଆଶା କରୁଛୁ କେବେ ନା କେବେ ଏ ଜିନିଷ ଦୁନିଆ ସାମ୍ନାକୁ ଆସୁ। ପୁରା ଭାରତବର୍ଷ ଚାହୁଁଥିବ କି ଲାଲ ବାହାଦୁର ଶାସ୍ତ୍ରୀଙ୍କର କେମିତି ରହସ୍ୟମୟ ମୃତ୍ୟୁ ହେଲା ତା ବିଷୟରେ ଜାଣିବା ପାଇଁ। ତ ଏଇ 2 ଅକ୍ଟୋବରରେ, ଯେଉଁଦିନ ଶାସ୍ତ୍ରୀଜୀଙ୍କ ଜନ୍ମଦିନ ଅଛି, ଆମେମାନେ ଆପଣମାନଙ୍କୁ ଆପିଲ୍ କରିବୁ କି ଆପଣମାନେ ବି ଏ ଟପିକ୍ରେ ଟିକେ ସ୍ୱର ଉଠାନ୍ତୁ, ତାକି ସମସ୍ତଙ୍କୁ ଜଣାପଡ଼ୁ ଯେ ଏ ପଛରେ କ'ଣ ଅଛି, ଯେଉଁଟାକି ଆମେମାନେ ଆଜି ପର୍ଯ୍ୟନ୍ତ ଜାଣିନୁ। ଧନ୍ୟବାଦ।